ତାହେଲେ ତମାଲ ବାବୁ, ତମାଲ କର, ଆପଣ ଜଲପାଇଗୁଡ଼ି ଅଞ୍ଚଳର ଗୋଟେ ପ୍ରାଇମେରୀ ସ୍କୁଲରେ କାମ କରୁଥିଲେ, ଠିକ୍ ତ?
ଆପଣ କେମିତି ଜାଣିଲେ?
ହଁ, ଆପଣଙ୍କ ସବୁ ଡେଟା ମୁଁ ସଂଗ୍ରହ କରିଛି। ଆପଣଙ୍କ ଝିଅକୁ ଆପଣ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ବାହା କରାଇବାକୁ ଚାହୁଁଥିଲେ। ତାପରେ ସିଏ ଆପଣଙ୍କ ଝିଅକୁ ଛାଡ଼ି ଚାଲି ଯାଇଥିଲେ। ଆଉ ତାପରେ ଆପଣଙ୍କର ଝିଅ ଏଇ ଛୋଟ ଶ୍ରୀଲେଖାକୁ ମଣିଷ କରିବା ପାଇଁ ଗଭର୍ଣ୍ଣର୍ସର କାମ କରିବା ଆରମ୍ଭ କରିଥିଲେ। କ'ଣ ଶ୍ରୀଲେଖା, ଏଇଆ ତ ଠିକ୍ କହୁଛି ତ? ଭୁଲ କହିଲେ ଆପଣମାନେ ମୋତେ କରେକ୍ସନ କରିନେବେ।
ଜାଗୃତି।
ଆଜ୍ଞା ସାର୍।
ତମ କଥାଟା ଠିକ୍। ଚେକ୍ କରିଲା ବେଳେ ପୁରୁଣା ଦିନର ସବୁ ରେକର୍ଡିଂ ମିଳିଯାଇଛି।
କୋଉ ରେକର୍ଡ?
ଉଷାଙ୍କ ମାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ସେଇଥିପାଇଁ ଜଣେ ଗଭର୍ଣ୍ଣର୍ସ ଆପଏଣ୍ଟ କରାଯାଇଥିଲେ। ସେ ଉଷାଙ୍କର ମା 3 ମାସ ଅସୁସ୍ଥ ଥିଲେ। ଆଉ ସେଇ 3 ମାସ ଭିତରେ ବୋଧହୁଏ ତମ ମାଙ୍କ ସହିତ ଗୌତମ ଚୌଧୁରୀଙ୍କର।
ବାଜେ କଥା କୁହନ୍ତୁନି। ମୋ ମାଙ୍କ ବିଷୟରେ ଆଦୌ ବାଜେ କଥା କୁହନ୍ତୁନି, ନହେଲେ କହୁଛି ମୁଁ ଆପଣଙ୍କୁ ଛାଡ଼ିବିନି।
ଶାରୀରିକ ବଳ ପ୍ରୟୋଗ କରନି ଲେଖା। ତମେ ଗୋଟେ ସୁନ୍ଦର କୋମଳମତି ଝିଅ, ଲାଇକ୍ ଏ ବଟରଫ୍ଲାଏ। ବଟ୍ ମୁଁ କୌଣସି ବଟରଫ୍ଲାଏ ନୁହଁ, ମୋର୍ ଦ୍ୟାନ୍ ଆନ୍ ଇଗଲ୍। ଚୁପଚାପ ବସ ସେଠି, ବସ। ଆଉ ତାପରେ ତମେ ତମ ନିଜ ଆଖିରେ ଦେଖିଲ ତମ ମାଙ୍କୁ ମରିବାର, ଠିକ ନା ଶ୍ରୀଲେଖା? ଆଉ ତମ ପାଖରୁ ତମାଲ ବାବୁ ଏ ଖବରଟା ପାଇଲେ, ଆଉ ସେ ସେଇ ମୁହୂର୍ତ୍ତରେ ଜଲପାଇଗୁଡ଼ିର ପ୍ରାଇମେରୀ ସ୍କୁଲକୁ ଛାଡ଼ି ଚୌଧୁରୀ ଘରେ ମାଳି କାମ କରିବା ଆରମ୍ଭ କରିଦେଲେ। ତମକୁ ହଷ୍ଟେଲକୁ ପଠେଇଦେଲେ, ଆଉ ତମେ ସେଇ ହଷ୍ଟେଲରେ ରହି ପାଠ ପଢ଼ି ସେଇଠି ହିଁ ବଡ଼ ହେଇଛ। ଆଉ କିଛି ବର୍ଷ ପରେ ଉଷା ଯୋଉ କଲେଜରେ ପାଠ ପଢୁଥିଲେ, ତମେ ସେଇ କଲେଜରେ ଭର୍ତ୍ତି ହେଲ। ସେଠି ଉଷା ସହିତ ବନ୍ଧୁତ୍ୱ କଲ, ତମେ ବନ୍ଧୁତ୍ୱ ହେଇଗଲ। ତାପରେ ତମେ ଉଷାର ହାତ ଦେଇ ଏଇ ଚୌଧୁରୀ ଘରକୁ ପ୍ରବେଶ କଲ, ଠିକ ତ ଶ୍ରୀଲେଖା? ମୁଁ ଭୁଲ କଲେ ମତେ କରେକ୍ସନ କରିନବ। ଆଉ ସେବେଠାରୁ ତମେ ଆଉ ତମାଲ ବାବୁ ଗୋଟେ ଅପେକ୍ଷାରେ ଥିଲ। ତମେ ଗୌତମ ଚୌଧୁରୀଙ୍କର ଦୁର୍ବଳତାକୁ କାମରେ ଲଗେଇ ତାଙ୍କୁ ଫାଶରେ ପକେଇଲ। ତମେ ଜାଣିଥିଲ ତାଙ୍କ ଦୁର୍ବଳତା କୋଉଠି। ତମେ ଜାଣିଥିଲ ଗୌତମ ଚୌଧୁରୀ ଜଣେ ଚରିତ୍ରହୀନ ଲମ୍ପଟ ଲୋକ। ସେଇଥିପାଇଁ ତମେ ତାଙ୍କ ଦୁର୍ବଳତାକୁ କାମରେ ଲଗେଇ ତାଙ୍କ ସାମ୍ନାରେ ମଡେଲ ହେଇକି ଛିଡ଼ା ହେଲ। ଆଉ ସେଇଠୁ ଆରମ୍ଭ ହେଲା ଅନନ୍ୟା ଚୌଧୁରୀ ଆଉ ଗୌତମ ଚୌଧୁରୀଙ୍କ ଭିତରେ ଝାମେଲା।
ବୟସ କେତେ ହେଲା, ଏପର୍ଯ୍ୟନ୍ତ ଚରିତ୍ର ସଂଶୋଧନ ହେଲାନି ତମର? କାହାର ଛବି ଆଙ୍କୁଛ? ସେଇ ଛୋଟ ଝିଅଟାର, ସେଇ ମଡେଲର ଛବି ଆଙ୍କୁଥିଲ ତମେ? ସିଏ ତମ ଝିଅର ସାଙ୍ଗ ହବ, ତମେ ତାର ଛବି ଆଙ୍କୁଛ? ଆଉ କେତେ ତଳକୁ ଖସିବ?
ଛବି ଆଙ୍କିବାରେ ଅସୁବିଧା କଣ ହଉଛି ତମର? ମୁଁ ତ ଜଣେ ଶିଳ୍ପୀ, ମୁଁ ଯେକୌଣସି ମଣିଷର ଛବି ଆଙ୍କିପାରିବି। ମୁଁ ତ ଗୋଟାଏ ଝିଅର ଛବି ଆଙ୍କୁଥିଲି, ସେଥିରେ ତମର ଅସୁବିଧା କୋଉଠି? ମୁଁ ତ କୌଣସି ଖରାପ ଛବି ଆଙ୍କିନି।
ତାପରେ ସେଦିନ ରାତିରେ ଆପଣ ଗୌତମ ଚୌଧୁରୀଙ୍କର ଡ୍ରିଙ୍କ୍ସରେ ପ୍ରଚୁର ନିଦ ଔଷଧ ମିଶେଇ ଦେଲେ, କାରଣ ଆପଣ ଚାହୁଁନଥିଲେ ଇତିହାସ ପୁଣି ଥରେ ପାଦ ଲେଉଟଉ। ଯୋଉଠି ଦିନେ ଆପଣଙ୍କ ଝିଅ ମଡେଲ ହେଇକି ଛିଡ଼ା ହେଇଥିଲା, ଆପଣ ଦେଖିପାରୁଥିଲେ ଆପଣଙ୍କ ନାତୁଣୀ ମଡେଲ ହେଇକି ଛିଡ଼ା ହେଇଛି, ଆଉ ଆପଣ ସେଟା ମାନି ନେଇ ପାରିଲେନି। ଆଉ ସେଇଥିପାଇଁ ଆପଣ ଗୌତମ ଚୌଧୁରୀଙ୍କ ଡ୍ରିଙ୍କ୍ସରେ ପ୍ରଚୁର ନିଦ ଔଷଧ ମିଶେଇ ଦେଲେ, ତାଙ୍କୁ ନିଶା ହେଇଗଲା, ଆଉ ତାପରେ ଜଷ୍ଟ ଗୋଟେ ଛୋଟିଆ ଧକ୍କା। ସେୟା ନା ତମାଲ ବାବୁ? ସିଏ ପାଣିରେ ପଡ଼ିଗଲେ, ସେୟା ନା ତମାଲ ବାବୁ?
ମୋ ଅଜା ହତ୍ୟା କରିନାହାନ୍ତି।
ମୁଁ ତ ଜାଣିଛି ସିଏ ହତ୍ୟା କରିନାହାନ୍ତି ବୋଲି।
ମାନେ?
ମାନେ ସେ ହତ୍ୟା କରିବାକୁ ଚାହୁଁଥିଲେ, ଆଟେମ୍ପ୍ଟ ଟୁ ମର୍ଡର। ଆଉ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ୍ ହବ, ତାଙ୍କୁ ଶାସ୍ତି ମିଳିବ, ଆଉ ତମକୁ ବି ଶାସ୍ତି ମିଳିପାରେ ଲେଖା। ବଟ୍ ବଟରଫ୍ଲାଏ, ତମେ ଗୋଟେ ଭଲ ଝିଅ। ତମ ଜାଗାରେ ମୁଁ ଥିଲେ ହୁଏତ ମୁଁ ବି ସେୟା କରିଥାନ୍ତି ଯାହା ତମେ କରିଛ।
କ'ଣ କହୁଛନ୍ତି ଆପଣ?
ହଁ, ହଉ ଛାଡ଼। ଗୌତମ ଚୌଧୁରୀ ପାଣିରେ ପଡ଼ିଗଲା ପରେ ସେ ପ୍ରାଣପଣେ ଚେଷ୍ଟା କରୁଥିଲେ ବଞ୍ଚିବା ପାଇଁ। ଆଉ ଠିକ୍ ସେଇ ମୁହୂର୍ତ୍ତରେ
କିଏ?
ମିଟର ଘରୁ ଲମ୍ବା ତାର ଟାଣି ସୁଇମିଂ ପୁଲ ପାଣିରେ କନେକ୍ଟ କରିଥିଲା ଆଉ ଜଣେ। ଆଉ ସେତେବେଳେ ବିଦ୍ୟୁତ ଆଘାତ ଲାଗି ମୃତ୍ୟୁ ହେଇଥିଲା ଗୌତମ ଚୌଧୁରୀଙ୍କର।
କିନ୍ତୁ କିଏ ମାରିଲା?
ହତ୍ୟାକାରୀ।
କିଏ? ଅନନ୍ୟା ଚୌଧୁରୀ?
ନା।
ତାଙ୍କର ଭଉଣୀ?
ଉହୁଁ।
ତାହେଲେ ଉଷା?
ଝିଅ ବାବାକୁ ମାରିବାକୁ କାହିଁକି ଯିବ ସାଧୁ ଭାଇ? ଝିଅମାନେ ତ ବାବାଙ୍କର ପ୍ରିନ୍ସେସ୍।
ତାହେଲେ ମାରିଲା କିଏ?
ଜସ୍, ଏଇ ନିଅ ଲିଷ୍ଟ।
Thank you.
ଏଗୁଡ଼ା କ'ଣ?
ଆଉ ଗୋଟେ ପେଣ୍ଟିଂ ଗୌତମ ଚୌଧୁରୀଙ୍କର। ଆଉ ତା ଭିତରେ ସବୁଠୁ ଦାମୀ ପେଣ୍ଟିଂ କୋଉଟା ଜାଣିଛନ୍ତି? ବ୍ଲୁ ଅର୍କିଡ୍, ଯାହାର ଦାମ ଉଠିଥିଲା ମୋର ଦ୍ୟାନ୍ 3 କରୋଡ଼୍ସ।
ମାନେ?
ଆଉ ଗୌତମ ଚୌଧୁରୀଙ୍କର ହତ୍ୟା ପଛରେ କାରଣ ତମାଲ କର କିମ୍ବା ଶ୍ରୀଲେଖାର ପ୍ରତିଶୋଧ ନୁହଁ। ଏଇ ଗୌତମ ଚୌଧୁରୀଙ୍କର ମୃତ୍ୟୁର କାରଣ ହେଉଛି ତାଙ୍କର 3 କୋଟି 18 ଲକ୍ଷ ଟଙ୍କାର ପେଣ୍ଟିଂ ବ୍ଲୁ ଅର୍କିଡ୍।
କ'ଣ କହୁଛ?
ହଁ, ଏଇ ପେଣ୍ଟିଂକୁ ଚୋରି କରିବାକୁ ଚେଷ୍ଟା କରୁଥିଲେ ହତ୍ୟାକାରୀ।
ତାପରେ?
ତାପରେ ସେ ତାକୁ ଘରେ ଲୁଚେଇ ରଖିଥିଲେ। ଗୌତମ ଚୌଧୁରୀ ଏଇ ପେଣ୍ଟିଂଟାକୁ ପାଗଳଙ୍କ ପରି ଖୋଜୁଥିଲେ। ତାପରେ ଗୌତମ ଚୌଧୁରୀ ଡାଉଟ୍ କରିଥିଲେ ଜଣଙ୍କୁ। ତାଙ୍କୁ ବାରମ୍ବାର ପେଣ୍ଟିଂଟାକୁ ଫେରାଇ ଦେବାକୁ କହିଥିଲେ, ନହେଲେ ସେ ପୋଲିସରେ କମ୍ପ୍ଲେନ୍ କରିବେ କହିଥିଲେ। କିନ୍ତୁ 3 କୋଟି 18 ଲକ୍ଷ ଟଙ୍କାର ଲୋଭ ସେ ସମ୍ଭାଳି ପାରିନଥିଲେ। ହ୍ୟାଲୋ, ୟେସ୍, ଆପଣ ଥାଆନ୍ତୁ, ମୁଁ ଆସୁଛି। ସାଧୁ ଭାଇ।
କ'ଣ?
ସେ ବ୍ଲୁ ଅର୍କିଡର ଛବିଟାକୁ ମୁଁ ଟ୍ରେସ୍ କରିପାରିଛି। And I am sure ଯେ ହତ୍ୟାକାରୀ ସେ ଛବିଟାକୁ ନିଶ୍ଚୟ ନେବା ପାଇଁ ଆସିବ। ସ୍ୱୟମ୍ଭୁ, hurry up. Don't move.
Ghosh ବାବୁ, ସନ୍ଦୀପ ସହିତ ମୋର କଥା ହେଇଛି, ବୁଝିଲେ? ହଁ, ସନ୍ଦୀପ ଫୋନ୍ କରିଥିଲା। କଥା ହେଲା ଯେ ମାହିର ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମ୍ୟାନେଜ କରିଛି। ହଁ, ମାହି ମାନେ ଆମର MS Dhoni କଥା କହୁଛି ମୁଁ। ଆଗରୁ କଥାବାର୍ତ୍ତା ହେଇଯାଇଥିଲି, ତେବେ ଏଇଟା କିନ୍ତୁ ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ହବ ଆଉ ଆମର ସ୍ପେଶାଲ ଏଡିସନରେ ବାହାରିବ। ତେବେ ଅନ୍ୟମାନଙ୍କ ସହିତ କଥା ହେଇଯିବେ। ଏଇଟା କିନ୍ତୁ ଖୁବ୍ ଶୀଘ୍ର ଆମର ସ୍ପୋର୍ଟସ ପେଜରେ ଆମର ସ୍ପେଶାଲ ଏଡିସନରେ ବାହାରିବ। ତାଙ୍କ ସହିତ କଥା ହେଇଯିବେ, ହେଲା? ଓ ହଁ, ଆଉ ଗୋଟେ ନ୍ୟୁଜ୍ ବି କଭର ହବ, ସେଇଟା ହେଉଛି ଭାରତର ସବୁ ଅଧିନାୟକମାନେ, ଯେମିତି ଧରନ୍ତୁ ଆମର ଦାଦା ଅଛନ୍ତି, ମାନେ ସୌରଭ ଗାଙ୍ଗୁଲି ଅଛନ୍ତି, MS Dhoni ଅଛନ୍ତି, ଗାଭାସ୍କର ରହିବେ, କପିଲ ଦେବ ରହିବେ, ଆଉ ଯୋଉମାନେ ଥିଲେ ସମସ୍ତଙ୍କର ନାଁ ଯେମିତି ରହିବ। ହଁ, ସେଇଟା ବି ସେ ସନ୍ଦୀପ ଲେଖୁଛି। ହଁ, ଏକଦମ ଏକଦମ। Okay, thank you. Emma, good morning.
ଆଚ୍ଛା, ବ୍ରେକଫାଷ୍ଟ କରିଛୁ ତ? Very good, very good.
Thanks.
Thanks କ'ଣ ପାଇଁ?
ଅନେକ ଦିନ ପରେ ମୁଁ ତମ ଘରେ ରହିଛି।
କଣ୍ଢେଇର ବାବା ଦିନଟେ ରହିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ଆଉ ତମର ହଜବେଣ୍ଡ, ତମର ସ୍ୱାମୀ ଭାବରେ କେବେ ରହିବି?
ସମରେଶ, ଯୋଉ ବଂଶୀ ଥରେ ଭାଙ୍ଗିଯାଏ ସେଥିରୁ ଆଉ ସ୍ୱର ବାହାରେନି। ଆମର ସମ୍ପର୍କଟା ଭାଙ୍ଗି ଯାଇଛି, ସେଥିରୁ ଆଉ କେବେ ବି ସ୍ୱର ବାହାରିବନି ସମରେଶ।
କୌଶିକୀ ପ୍ଲିଜ୍, ମୋ ପାଇଁ କି ତମ ପାଇଁ ନୁହେଁ, ଆମ କଣ୍ଢେଇ ପାଇଁ ଦରକାର ଅଛି।
ଜାଣିଛି ତ, ସେଥିପାଇଁ ତ କୌଣସି ବାଧା ଦେଇନି ମୁଁ। ଏତେ ବର୍ଷ ପରେ ତମେ ଜ୍ୱାଇଁ ଡାକରାରେ ଆସିଲ, ତେବେ କେବଳ ସେତିକି, ଠିକ୍ ସେତିକି ପର୍ଯ୍ୟନ୍ତ ହିଁ ସମରେଶ, ତାଠାରୁ ବେଶୀ କିଛି ବି ନୁହଁ। ପ୍ରକୃତରେ କ'ଣ କହିଲ, ତମର ଆଉ ମୋ ଭିତରେ ନା ଏକ ଅଦୃଶ୍ୟ ଲକ୍ଷ୍ମଣ ରେଖା ଈଶ୍ୱର ନିଜେ ହିଁ ଟାଣି ଦେଇଛନ୍ତି। ସେଇ ଲକ୍ଷ୍ମଣ ରେଖାକୁ ନା ତମେ ଟପି ପାରିବ ଆଉ ନା ମୁଁ ଟପିବାକୁ ଚାହୁଁଛି। ହଉ ଛାଡ଼, ମୁଁ ବାହାରୁଛି ହେଲା, ମୋର ଅଫିସରେ ବହୁତ ଗୁଡ଼ିଏ ମିଟିଂ ଅଛି। ହ୍ୟାଲୋ, କିଏ କହୁଛନ୍ତି?
ମୁଁ ବୀରୁ କହୁଛି।
ବୀରୁ?
ପ୍ରତିବର୍ଷ ତ ମୁଁ ଏଇ ସମୟରେ ଫୋନଟା କରେ, ଆଉ ପ୍ରତ୍ୟେକ ଥର ତମେ ରିଫ୍ୟୁଜ୍ କରିଦିଅ।
ଯଦି ଜାଣିଛ ମୁଁ ରିଫ୍ୟୁଜ୍ କରୁଛି, ତାହେଲେ ପ୍ରତ୍ୟେକ ବର୍ଷ ଫୋନ୍ କାହିଁକି କରୁଛ?
କି ଜାଣିଛି, ଗୋଟେ ଆଶା ରଖିଛି ତୁମେ ଦିନେ ଆସିବ।
କୋଉ ଅଧିକାରରେ?
ଜାଣିନି, ମୁଁ ସମ୍ପର୍କର ଏତେ ଜଟିଳତା ବୁଝିନି କୌଶିକୀ। କେବଳ ଜାଣିଛି ତମେ ବହୁତ ଭଲ। ତମେ ଯଦି ଆସିପାରିବ ମୋତେ ଭଲ ଲାଗିବ। ଦେଖ, ଯୋଉ ଭୁଲ ହେଇଯାଇଛି ତାକୁ ମନେ ପକେଇ।
ଥାଉ, ଅତୀତକୁ ମନେ ପକେଇ ଆଉ କୌଣସି ଲାଭ ନାହିଁ।
ତଥାପି ମୁଁ କହୁଛି, ପ୍ଲିଜ୍ ତମେ ପାରିବ ତ ଥରୁଟିଏ ଆସ। ଦେଖ, ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ପ୍ରତିଦିନ ଆମ ଘରେ ଜଗନ୍ନାଥଙ୍କ ପୂଜା ହୁଏ। ଆମେ ତାଙ୍କର ଭକ୍ତ ନା, ସେଇ ପୂଜାରେ ସମସ୍ତେ ଆସନ୍ତି, କେବଳ ତମେ ଆସୁନ।
ଯାଇଥିଲି ଥରେ ସେଠିକି ଥରେ ମୁଁ ଯାଇଥିଲି, କିନ୍ତୁ ସେ ଚୌକାଠ ଡେଇଁବାକୁ କୌଣସି ଅନୁମତି ମୁଁ ପାଇନଥିଲି। ଅପମାନିତ ହେଇ ଫେରି ଆସିଥିଲି।
କାହାର ଫୋନ କୌଶିକୀ?
ବୀରୁ।
ସୋମୁର ସ୍ୱର ଭଳି ଲାଗିଲା।
ହଁ।
ସେଇଠି ତମ ସହିତ? ତା ମାନେ କ'ଣ?
ନା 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 ନା, ଏକଦମ ନୁହଁ। ତମେ ଯାହା ଭାବୁଛ ସେଟା ଆଦୌ ନୁହେଁ।
ଓ ଆଚ୍ଛା, ତାକୁ ଟିକେ ଫୋନଟା ଦେଇପାରିବ?
ହୁଁ, ନିଶ୍ଚୟ। ସମରେଶ, ବୀରୁ ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ହଁ କହ।
ଶୁଣ ନା, କହୁଛି କି ଥରୁଟିଏ କୌଶିକୀକୁ ଆଣିପାରିବୁନି?
ସେଇଟା କୌଶିକୀ ଜାଣନ୍ତି।
ଆଉ ତୁ?
କୌଶିକୀ ନଗଲେ ମୁଁ ସେଇ ଘରକୁ କେବେ ବି ଯିବିନି।
ତମେମାନେ ସାଙ୍ଗ ହେଇ।
ସେ କଥା ତୁ ବୁଝିପାରିବୁନି।
କଣ୍ଢେଇ କେମିତି ଅଛି?
ଭଲ ଅଛି।
ଭୀରୁ, ଭୀରୁ।
ହଁ ବାବା।
କଥା ହେଲୁ କି?
ହଁ, କଥା ହଉଛି।
ଫୋନଟା ମୋତେ ଦେ।
ହଁ।
ହ୍ୟାଲୋ, କିଏ କହୁଛ?
ସମରେଶ।
ତୁମେ କେମିତି? ସେ ତ କହିଲା କୌଶିକୀ ସହିତ।
କୌଶିକୀ ମୋ ସାମ୍ନାରେ ଅଛନ୍ତି, କଥା ହୁଅ।
ହ୍ୟାଲୋ,
ମୁଁ ସତ୍ୟେନ୍ଦ୍ର ମହାପାତ୍ର କହୁଛି।
ହଁ କୁହନ୍ତୁ।
ପୁରୁଣା ଭୁଲ ଗୁଡ଼ାକୁ ଭୁଲି ଯାଇ ଥରଟିଏ ଘରକୁ ଆସିବ ତ ଆମକୁ ବହୁତ ଭଲ ଲାଗିବ।
କ୍ଷମା କରିବେ, ମୋର ଡେରି ହେଇଯାଉଛି। ହଁ, ମୋର ବହୁତ କାମ ଅଛି।
ମୁଁ ଜାଣିଛି ତମେ ବହୁତ ନାମୀ ବ୍ୟକ୍ତି, ବହୁତ ଧନୀ ଘରର ଲୋକ ତୁମେ। ସମାଜର ଉଚ୍ଚ ଶ୍ରେଣୀର ବ୍ୟକ୍ତି।
ଏଇସବୁ କଥା ଏବେ ଛାଡ଼ନ୍ତୁ ନା। ପୁରୁଣା କଥାକୁ ଘାଣ୍ଟିବାକୁ ମତେ ଜମା ବି ଭଲ ଲାଗେନି। ମୁଁ ଫୋନଟା ରଖୁଛି ଏବେ।
ତାହେଲେ ତୁମେ ଆସିବନି?
ନା।
କିନ୍ତୁ ମୋର କାହିଁକି କେଜାଣି ମନେ ହେଉଛି ଏଇ ଘରେ ଦିନେ ନା ଦିନେ ତମର ପାଦ ପଡ଼ିବ ନିଶ୍ଚୟ। ଜଗନ୍ନାଥ ମୋତେ ସ୍ୱପ୍ନରେ ଦେଖାଦେଇ କହିଛନ୍ତି ତୁମେ ଆସିବ, ନିଶ୍ଚୟ ଆସିବ।
ନା, ମୁଁ ଯିବିନି।
ଜଗନ୍ନାଥ ଯେତେବେଳେ ଚାହୁଁଛନ୍ତି ତେବେ ତୁମକୁ ତ ନିଶ୍ଚୟ ଆସିବାକୁ ହବ। ଭଲରେ ଥାଅ। ତୁମର କୁଶଳ ମଙ୍ଗଳ କାମନା କରୁଛି। ନାତୁଣୀକୁ ଭଲରେ ରଖ।
ମୁଁ ଆସୁଛି। ଓ ହଁ, ବାଇ ଦ we Samaresh, ତମେ ଯେତେବେଳେ ବ୍ରେକଫାଷ୍ଟ କରି ବାହାରିବ ସେତେବେଳେ କଣ୍ଢେଇକୁ ମା ପାଖରେ ଛାଡ଼ି ଦେଇଯିବ, ହେଲା?
ତମେ କ'ଣ ବୁଲେଇ ବାଲେଇ ମୋତେ ଚାଲିଯିବାକୁ କହୁଛ?
ହୁଁ, କହିଲି। କଣ୍ଢେଇ ପାଇଁ ତମକୁ ଟଲରେଟ୍ କରାଯାଇ ପାରିବ ସମରେଶ, କିନ୍ତୁ ତମର ପରିବାରକୁ, ତମକୁ, ହ୍ୱାଟଏଭର।
କ'ଣ ପାଇଁ ଏତେ ଔଦ୍ଧତ୍ୟ ତମର? କେତେ ଥର ମୁଁ ତମକୁ କ୍ଷମା ମାଗି ସାରିଛି।
ମୋ ଜେଜେମା ଗୋଟେ କଥା କୁହନ୍ତି ଜାଣିଛ? ଜୋତା ମାରି ଗୋରୁଦାନ କରିବା।
କ'ଣ ହେଇଛି ବାବା? ଆଚ୍ଛା କଣ୍ଢେଇ, ତୁ କ'ଣ ଭାବୁଛୁ? ତୋର ମା ଏଥର ଜଗନ୍ନାଥଙ୍କର ସ୍ନାନଯାତ୍ରା ପୂଜା ବେଳେ RATH Rath Yatra Bahuda RATH ରଥଯାତ୍ରାରେ ଯିବେନି? ଯିବେ?
ହ୍ୟାଲୋ, କିଏ କହୁଛ?
ଜେସ୍ ସାମଲ କହୁଛି।
ହଠାତ୍ ମତେ କାହିଁ ଫୋନ୍ କରିଛ ତମେ?
ଟିକେ ଡିପାର୍ଟମେଣ୍ଟକୁ ଆସିବାକୁ ପଡ଼ିବ, ଦରକାର ଅଛି।
କାହିଁକି? କ'ଣ ଦରକାର?
ସେଟା ତମେ ଆସିଲେ ଜାଣିପାରିବ।
ମୁଁ ଯିବି ନାହିଁ।
ନହେଲେ କିନ୍ତୁ ସାଧୁ ବଡ଼ଜେନା ଚାଲିଯିବେ, ତାଙ୍କୁ ତ ତମେ ଜାଣିଛ। ସେ ଯଦି ଥରେ ତମ ପଛରେ ପଡ଼ିଯାଆନ୍ତି ନା ଉତ୍ସବ, ତମ ଜୀବନର ସବୁ ଉତ୍ସବ କିନ୍ତୁ ଶେଷ ହେଇଯିବ।
ଏଇ, ସବୁବେଳେ ଏମିତି ଥ୍ରେଟ୍ କରିକି କଥା କହିବନି କହୁଛି।
କଣ କରିବି କହିଲ? ତମ ଭଳି ଗୋଟେ କ୍ରିମିନାଲକୁ ମୁଁ ଛାଡ଼ି ଦେଇଛି, ଏଇଟା କଣ ଯଥେଷ୍ଟ ନୁହେଁ କି? ଯଥାଶୀଘ୍ର ଚାଲି ଆସ। ଅଧଘଣ୍ଟା ସମୟ ଦଉଛି। ଅଧଘଣ୍ଟା ଭିତରେ ଯଦି ନ ପହଞ୍ଚିବ ତାହେଲେ କିନ୍ତୁ ଫୋର୍ସ ଯିବ, ଆଉ ସେମାନଙ୍କୁ ଲିଡ୍ କରିବେ ସ୍ୱୟଂ ସାଧୁ ବଡ଼ଜେନା। ତାହେଲେ ବାକି କଥା ତମ ଉପରେ।
ହ୍ୟାଲୋ, ଶୁଣ। Hello Jess, hello hello hello.
କଣ ହେଲା? କିଏ ଫୋନ କରିଥିଲା?
ଆରେ କିଏ ଆଉ, ଜେସ୍ ସାମଲ
କାହିଁକି
ମତେ ଡାକୁଛି।
ତମକୁ ଡାକୁଛି? କାହିଁକି ଡାକୁଛି?
ଆରେ ଜାଣିନି, ବହୁତ ଥର ତ ତାକୁ ପଚାରିଲି, କିଛି ଉତ୍ତର ଦେଲାନି ସେ।
ମୁଁ ତମ ସହିତ ଯିବି।
ନା, ତମେ ଯିବନି।
କାହିଁକି?
ଦେଖ ମେହେନ୍ଦି, ତମେ ତାକୁ କେତେ ଚିହ୍ନିଛ ମୁଁ ଜାଣିନି, କିନ୍ତୁ ମୁଁ ତାକୁ ହାଡ଼େ ହାଡ଼େ ଚିହ୍ନିଛି।
ଚିହ୍ନିବ ତ ତମେ। ତମର ସେ ଅତି ପ୍ରିୟ ପୂର୍ବତନ ନା, ତମ ଏକ୍ସ ସିଏ ନା?
ମେହେନ୍ଦି,
ହଁ, ମୋର ନା ମଝିରେ ମଝିରେ ତମ ଉପରେ ଡାଉଟ୍ ହୁଏ। ତମେ କାହାକୁ ବେଶୀ ଭଲ ପାଉଛ, ଜାଗୃତିକୁ ନା ଏବେକାର ମେହେନ୍ଦୀକୁ? ବାଇ ଦ we, ତମର ପୁଣି ସେ ଜାଜ୍ ସାମଲ ପ୍ରତି କୌଣସି ଦୁର୍ବଳତା ନାହିଁ ତ?
you talking rubbish.
ତମେ ହସୁଛ କାହିଁକି? ଏ, ତମେ ହସୁଛ କାହିଁକି?
ମତେ ନା ବେଳେ ବେଳେ ଅଦ୍ଭୁତ ଲାଗେ, ଜାଣିଛ, ଅଦ୍ଭୁତ ଲାଗେ। ଗୋଟିଏ ଘରର ଛାତ ତଳେ ମୋ ଅପା ଆଉ ମୁଁ ସାଙ୍ଗ ହେଇକି ରହୁଛୁ, ଆଉ ମଝିରେ କମନ ମ୍ୟାନ୍। ଦି ଜଣଙ୍କ ମଝିରେ କେବଳ ଗୋଟିଏ ମଣିଷ।
ମେହେନ୍ଦି, ମେହେନ୍ଦି, ବିଶ୍ୱାସ କର, ମୁଁ ତମକୁ କହୁଛି।
ମୁଁ ତମକୁ ଏଇ ଗୋଟିଏ କଥା ପାଇଁ ବିଶ୍ୱାସ କରେ ନା।
ମେହେନ୍ଦି!
ହଁ, ମୁଁ ଏଇ ଗୋଟିଏ କଥା ପାଇଁ ତମଠୁ ବେଶୀ ବିଶ୍ୱାସ କରେ କେବଳ ଜଣକୁ।
କିଏ?
ଜାଗୃତି ମହାନ୍ତିକୁ। ସିଏ ଯଦି କହିବ ନା, ତାହେଲେ ନା। ସିଏ ଯଦି ଗୋଟିଏ ଥର କହିବ ହଁ ନା, ତାହେଲେ ଉତ୍ସବ ମହାନ୍ତି, ତମେ ମତେ ଚିହ୍ନିନ। ଏଇ ବସ୍ତି କଲଚରର ଝିଅ କଣ କରିପାରେ ସେଇଟା ତମେ ବୁଝି ବି ପାରିବନି। ପୁରା ମହାନ୍ତି ପରିବାରରେ ନା ମୁଁ ସାଇକ୍ଲୋନ ନେଇ ଆସିବି, I promise.
ରବିଶ!
ତାହେଲେ ତପନ ଦାସ ନା ପୁଣି ତିମିର ବରଣ ଦାସ ନା ପୁଣି ତିମିର ବରଣ ବେହେରା? କଣ ହେଲା? କୋଉ ନାଁରେ ଡାକିବି ତମକୁ? ତମର ଏତେ ଗୁଡ଼ିଏ ଆଧାର କାର୍ଡ, ପ୍ୟାନ୍ କାର୍ଡ, ତମର ଅସଲ ପରିଚୟଟା କଣ ଜାଣିପାରେ ମୁଁ?
ମୁଁ ତପନ ଦାସ। ମୁଁ ସତରେ ତପନ ଦାସ।
ମୁଁ ଚାହିଁଥିଲେ ଗୁଳିଟା ତମର ହାର୍ଟ କିମ୍ବା ଲଙ୍ଗସ୍ ଦେଇକି ବାହାର କରିଦେଇ ପାରିଥାନ୍ତି। ତମେ ସେ ସୁଇମିଂ ପୁଲ୍ ପାଖରେ ଲାଶ ହେଇକି ପଡ଼ି ରହିଥାନ୍ତ। କିନ୍ତୁ ସେମିତି କରିନି। ଗୁଳିଟା ଜଷ୍ଟ ତମକୁ ଛୁଇଁକି ବାହାରି ଯାଇଛି।